ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଓଡ଼ିଶାରୁ ଗୁଜୁରାଟ ଗଲା ଏନ୍ଡିଆର୍ଏଫ୍ ଟିମ୍। ବାତ୍ୟା ଟାଉତେର ମୁକାବିଲା କରିବାକୁ କେନ୍ଦ୍ର ସରକାର ଏନ୍ଡିଆର୍ଏଫ୍ ଟିମ୍କୁ ଡକାଇଛନ୍ତି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଗୁଜୁରାଟରେ ମୋଟ 24ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ କରାଯାଇଛି। ଓଡ଼ିଶାରୁ 5ଟି ଟିମ୍ରେ 125 ଜଣ ଯବାନ ରାଜକୋଟ ଯାଉଛନ୍ତି। ମେ 18ରେ ଗୁଜୁରାଟ ଉପକୂଳରେ ବାତ୍ୟା ହିଟ୍ କରିବାର ସମ୍ଭାବନା ରହିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ।
ଗୁଜରାଟରେ ସମ୍ଭାବ୍ୟ ବାତ୍ୟା ଟାଉଟେର ମୁକାବିଲା କରିବା ପାଇଁ ଭୁବନେଶ୍ୱରରୁ ଏନ୍ଡିଆର୍ ଟିମ୍ ବାହାରିଛନ୍ତି। ଭୁବନେଶ୍ୱର ଏୟାରପୋର୍ଟରେ ବର୍ତ୍ତମାନ ପହଞ୍ଚନ୍ତି ଏବଂ ସ୍ୱତନ୍ତ୍ର ବିମାନ ଯୋଗେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିବେ ଏବଂ ଟିମ୍କୁ ନେବା ପାଇଁ ସ୍ୱତନ୍ତ୍ର ବିମାନ ଯୋଗେ ଏଠାରେ ବ୍ୟବସ୍ଥା କରାଯାଇଛି। ତ ଦେଖିପାରୁଥିବେ କିଭଳି ଭାବେ ଏନ୍ଡିଆର୍ଏଫ୍ ଟିମ୍ ତାର ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି ଏବଂ ସେମାନେ ନିଜ ନିଜର ଇକ୍ୱିପମେଣ୍ଟକୁ ନେଇ ସେମାନେ ବାହାରିବେ। ତେବେ ଏଇଭଳି ଭାବରେ ଟାଉଟେର ବାତ୍ୟାକୁ ମୁକାବିଲା କରିବା ପାଇଁ ଏମାନଙ୍କ ପାଖରେ ଅଛି ଯେମିତିକି ଲାଇଫ୍ ବୋଟ୍ ରହିଛି, ଲାଇଫ୍ ଜ୍ୟାକେଟ୍ ରହିଛି, ଫାଷ୍ଟ ଏଡ୍ ବକ୍ସ ରହିଛି ଏବଂ ଟ୍ରି କଟିଂ, ଯାହା ଗଛ କାଟିବା ପାଇଁ ମଧ୍ୟ ତାଙ୍କର କଟର ରହିଛି। ତେବେ ଏଇଭଳି ଭାବରେ ବ୍ୟବସ୍ଥା କରାଯାଇଛି। ଏମାନେ ସମସ୍ତେ ସେଇ ସ୍ୱତନ୍ତ୍ର ଭାବରେ ଇକ୍ୱିପମେଣ୍ଟ ନେଇ ଏଇଭଳି ଭାବରେ ଯାଉଛନ୍ତି, କାରଣ ଦୁଇଟି ରହିଛି ନ୍ୟାଚୁରାଲ ଡିଜାଷ୍ଟର, ଗୋଟିଏ ରହିଛି ବାତ୍ୟା ରହିଛି, ଆଉ ଗୋଟେ ରହିଛି କରୋନାର ମହାମାରୀ। ତେବେ ଏଇ ଦୁଇଟି ନ୍ୟାଚୁରାଲ ଡିଜାଷ୍ଟରକୁ କିଭଳି ମାନେ ମୁକାବିଲା କରିବେ ସେ ନେଇ ମଧ୍ୟ ଏମାନଙ୍କୁ ଟ୍ରେନିଂ ଦିଆଯାଇଛି। ତେବେ ସମସ୍ତ ପ୍ରକାର ଟ୍ରେନିଂରେ ତାଙ୍କର ଯେମିତିକି କୋଭିଡ଼ କେମିତି ନ ହେବ ଏବଂ ଅନ୍ୟପଟେ କେମିତି ବାତ୍ୟାରେ ରେସ୍କ୍ୟୁ କରିବେ ତୁରନ୍ତ ଲୋକଙ୍କୁ ଏବଂ ସେଠାର ଲୋକମାନେ କିଭଳି ତୁରନ୍ତ ସେଠାରେ ପହଞ୍ଚି ପାରିବେ ଏବଂ ସବୁ ଯେତେବେଳେ ତାଙ୍କର ଜିପିଏସ୍ ଟ୍ରାକିଂ ଦ୍ୱାରା ଗୋଟିଏରୁ ଗୋଟିଏ ସ୍ଥାନ କହିବେ। ତେଣୁ ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରଥମରୁ ଆଗୁଆରୁ ଏମାନେ ମୁକାବିଲା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଆମ ସହିତ ଅଛନ୍ତି ଏନ୍ଡିଆର୍ଏଫ୍ର ଡେପୁଟି କମାଣ୍ଡାଣ୍ଟ। ସାର୍, क्या कहेंगे, जैसे कहाँ जाएंगे और जो बात्या जो आ रहा है, जो साइक्लोन, कैसे आप मुकाबले करेंगे?
चक्रवात टाउटे से निपटने के लिए 3rd battalion NDRF Mundli, जो उड़ीसा में हमारी लोकेशन है, यहाँ से कुल 5 टीमें गुजरात में डिप्लॉयड हो रही हैं। हम यहाँ से स्पेशल एयरक्राफ्ट से एयर लिफ्ट होके राजकोट जाएंगे और राजकोट से हमारा फर्दर डिप्लॉयमेंट जगह के और ज़रूरत के अनुसार किया जाएगा।
सर, कैसे वो मुकाबला करेंगे? दोनों नेचुरल डिजास्टर, जैसे कोविड महामारी है, पैंडेमिक सिचुएशन, और दूसरे नेचुरल डिजास्टर जो साइक्लोन है।
हाँ, चक्रवात से निपटने के लिए हमारी तैयारियां हैं पहले से, साथ ही साथ कोविड से निपटने के लिए हमने विशेष तैयारियां की हुई हैं और ये हम 5 ग्रिड अप्रोच अपना रहे हैं, जिसमें बल सदस्यों की इम्यूनिटी, उनका treatment, medicine, equipment, corona protective equipment and हमारे जो चक्रवात से निपटने के लिए इक्विपमेंट है, इनका डिसइंफेक्शन भी करना, ये सब चीज़ें उसमें शामिल हैं और इसके तहत हम काम कर रहे हैं।
सर, एनडीआरएफ टीम के पास क्या क्या इक्विपमेंट लेके जा रहे हैं अभी?
बेसिकली हमारे पास साइक्लोन से निपटने के लिए कटर मेन इक्विपमेंट होते हैं। वो लकड़ी काटने के लिए, आयरन काटने के लिए या अन्य कोई पदार्थ, कोई वस्तुएं, कोई बिल्डिंग आती है उससे भी काटने के लिए हमारे पास इक्विपमेंट होते हैं। साथ ही साथ हमारे पास generator set, emergency light, boat और प्राथमिक जो चिकित्सा के लिए उपकरण होते हैं, जो फर्स्ट एड किट होती है, वो भी साथ में है।
ନିଶ୍ଚିତ ଭାବରେ ଶୁଣିପାରିଥିଲେ ଯେ ଡେପୁଟି କମାଣ୍ଡାଣ୍ଟଙ୍କର ଯେଭଳି ଭାବରେ ଗୁଜରାଟର ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ସବୁଠାରୁ ପ୍ରସ୍ତୁତ ରହିଛନ୍ତି ଏବଂ ପୂର୍ବରୁ ଏମାନଙ୍କର ମୁକାବିଲା ପାଇଁ ଷ୍ଟ୍ରାଟେଜି ପ୍ଲାନିଂ ହେଇଛି ଯେ ଦୁଇଟି, ଯେମିତି କୁହାଯାଉଛି, ଦୁଇଟି ନ୍ୟାଚୁରାଲ ଡିଜାଷ୍ଟର ସହିତ ସେମାନେ ଲଢ଼େଇ କରିବେ, ଫାଇଟ୍ କରିବେ। ଗୋଟେ ହେଉଛି କରୋନା ମହାମାରୀ, ଆଉ ଗୋଟେ ପଟେ ହେଉଛି ନ୍ୟାଚୁରାଲ ଡିଜାଷ୍ଟର ଟାଉଟେ ବାତ୍ୟା। ତେବେ ଏହାକୁ ମୁକାବିଲା କରିବା ପାଇଁ ଭୁବନେଶ୍ୱର ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ବାହାରିଛନ୍ତି ବିଜୁ ପଟ୍ଟନାୟକ ବିମାନ ବନ୍ଦର ଏବଂ ତାଙ୍କୁ ସ୍ୱତନ୍ତ୍ର ବିମାନ ଯୋଗେ ସେ ଗୁଜରାଟକୁ ନେଇକି ପହଞ୍ଚା ଯାଇପାରିବ ଏବଂ ତାପରେ ସେଠାରେ ସେମାନଙ୍କର ମୁକାବିଲା କରିବା ପାଇଁ 17 18 ତାରିଖରେ ଯେଉଁ ଲ୍ୟାଣ୍ଡଫଲ୍ ହେବାର ଅଛି, ସେଥିରେ ସେମାନେ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତ ଅଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।